ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରୁ ପୁଣି ଏକ ବଡ଼ ଏନକାଉଣ୍ଟର ଯବାନ ଓ ମାଓବାଦୀଙ୍କ ମଧ୍ୟରେ, ଯେଉଁଥିରେ ଯବାନଙ୍କ ଗୁଳିରେ 5 ନକ୍ସଲଙ୍କ ମୃତ୍ୟୁ ଘଟିଛି। ସମସ୍ତ ମୃତକ ପୁରୁଷ ମାଓବାଦୀ ହୋଇଥିବା ଜଣାପଡ଼ିଥିବା ବେଳେ ଗତକାଲିଠୁ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚିଂ ଅପରେସନକୁ କଡ଼ାକଡ଼ି କରାଯାଇଥିଲା। ଅବୁଝାମଡ଼ ଘମଣ୍ଡି ଜଙ୍ଗଲରେ ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଏହି ଗୁଳି ବିନିମୟ ଘଟିଥିଲା। 2ରୁ 3 ଦିନ ଧରି ଅପରେସନ ଜାରି ରହିଥିବା ବେଳେ ଡିଆର୍ଜି, ଏସ୍ଟିଏଫ୍, ବିଏସ୍ଏଫ୍ ଏବଂ ଆଇଟିବିପି ଯବାନଙ୍କ ମିଳିତ ଅପରେସନରେ ଗୁଳି ବିନିମୟ ଘଟିଛି। 2000 ଯବାନ ମାଓ ଅପରେସନରେ ନିୟୋଜିତ ହୋଇଥିଲେ। ମହାରାଷ୍ଟ୍ର ସୀମାବର୍ତ୍ତୀ ଅଞ୍ଚଳରେ ହୋଇଥିଲା ଅପରେସନ। ଏଥିସହିତ ବହୁ ମାଓ ବିସ୍ଫୋରକ ସାମଗ୍ରୀ ଠାବ କରିବା ସହିତ ଫେରିଛନ୍ତି ଯବାନ। ଏନେଇ ବସ୍ତର ଆଇଜିପି ସୁନ୍ଦରରାଜ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲା ମୁଖ୍ୟ ବିଜେପି କାର୍ଯ୍ୟାଳୟ ପହଞ୍ଚିଲା ପୂର୍ବତନ ମାଲକାନଗିରି ବିଧାୟକ ଆଦିତ୍ୟ ମାଡିଙ୍କ ପାର୍ଥିବ ଶରୀର। ଜିଲ୍ଲାର ତମାମ ବିଜେପି କର୍ମକର୍ତ୍ତା ପାର୍ଟି କାର୍ଯ୍ୟାଳୟରେ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଦଳୀୟ ମର୍ଯ୍ୟାଦାରେ ପାର୍ଟିର ଚିହ୍ନ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କର୍ମକର୍ତ୍ତା। ଦଳ ମତ ନିର୍ବିଶେଷରେ ବିଭିନ୍ନ ଦଳୀୟ କର୍ମୀଙ୍କ ପକ୍ଷରୁ ପୁଷ୍ପମାଲ୍ୟ ଦେଇ ଶେଷ ଦର୍ଶନ କରିଛନ୍ତି। ମାଲକାନଗିରି ନିର୍ବାଚନ ମଣ୍ଡଳୀ ଏବଂ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ନବନିର୍ବାଚିତ ବିଧାୟକ ଉଭୟ ନରସିଂହ ମଡ଼କାମୀ ଏବଂ ମଙ୍ଗୁଖିଲ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବା ସହିତ ତଥା ଶେଷ ବିଦାୟ ଯାତ୍ରାରେ ସାମିଲ ହୋଇଛନ୍ତି। ଜିଲ୍ଲାର ତମାମ ରାଜନେତା ଆଜି ଆଦିତ୍ୟ ମାଡିଙ୍କର ଶେଷ ଦର୍ଶନରେ ସାମିଲ ହୋଇଛନ୍ତି। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଭାପୁର ତହସିଲ କାର୍ଯ୍ୟାଳୟ କର୍ମଚାରୀ କୈଳାସ ଚନ୍ଦ୍ର ଦାସ ଆହତ। ଗତ ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଘରେ ରହିଥିବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଜଣେ ଗୁରୁତର, ଅଳ୍ପକେ ବର୍ତ୍ତିଲେ ପରିବାର। ମାତ୍ର ଘରର ଆସବାବପତ୍ର, ଅଫିସ କାଗଜାତ, ମୂଲ୍ୟବାନ ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ଏଭଳି ସ୍ଥିତି ଉପୁଜିଛି ନୟାଗଡ଼ ଜିଲ୍ଲା ଭାପୁର ଅଞ୍ଚଳରେ। ଗ୍ୟାସ୍ ଲିକ୍ ଥିବା ଯୋଗୁଁ ଅଫିସରୁ ଆସି ଫ୍ୟାନ୍ ଲଗାଇବା ସମୟରେ ସିଲିଣ୍ଡର ବିସ୍ଫୋରଣ ହୋଇ ଘରର ଆସବାବପତ୍ର ପୋଡ଼ିଯିବା ସହ ଘରର କାନ୍ଥ ଭୁଶୁଡ଼ିଥିବା ଦେଖିବାକୁ ମିଳିଛି। ଭବାନୀପାଟଣା ସହର ସ୍ଥାନୀୟ ଦୟାନିଧି ଛକ ଆର୍କା ବାହାଲିପଡ଼ା ଥିବା ନାଳରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ରାତି 11ଟା ସମୟରେ ଦୟାନିଧି ଛକ ପାଖରେ ଥିବା ଅର୍କା ବାହାଲିପଡ଼ା ନାଳରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଗଣ୍ଠି ମଟାଲି ନାମକ ଜଣେ ବ୍ୟକ୍ତିଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତି ଜଣଙ୍କ ଭବାନୀପାଟଣାରେ ଏକ ବିବାହ ବରାତିରେ ଆସିଥିବା ବେଳେ କେସିଙ୍ଗା ବ୍ଲକ ଅନ୍ତର୍ଗତ କିକିଆ ଗାଁର ବୋଲି ଜଣାପଡ଼ିଛି। ଖବର ପାଇ ଟାଉନ ଥାନା ପୋଲିସ ଏବଂ ଦମକଳ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବକୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ପଠାଇଥିବା ବେଳେ ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଘଟିଛି ସଙ୍ଗୀନ ଘଟଣା। ଅଭିଯୋଗକାରୀ ସନାତନ ରାଉତଙ୍କ ଅଭିଯୋଗ କ୍ରମେ ସେ ତାଙ୍କ ଝିଆରୀ କବିତାଙ୍କୁ ଗତ 19 ତାରିଖରେ ହିନ୍ଦୁ ରୀତିନୀତି ଅନୁସାରେ ମନ୍ଦାରୀ ନିବାସୀ ରତିକାନ୍ତ ଭୋଇଙ୍କ ସହ ବିବାହ କରାଇଥିଲେ। ବିବାହ ସମୟରେ କନ୍ୟା ପକ୍ଷରୁ ବର ପକ୍ଷଙ୍କୁ ବର ପକ୍ଷର ଦାବି ମୁତାବକ ଯୌତୁକ ଦିଆଯାଇଥିଲା। ମାତ୍ର ବାହାଘରର 15 ଦିନ ପରେ ରତିକାନ୍ତଙ୍କ ପରିବାର ତରଫରୁ ଆଉ 50,000 ଅଧିକ ଯୌତୁକ ଦାବି କରି କବିତାଙ୍କୁ ଅତ୍ୟାଚାର କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ପରବର୍ତ୍ତୀ ସମୟରେ ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇ ସମସ୍ୟା ସମାଧାନ ହୋଇଥିଲେ ମଧ୍ୟ ହଠାତ୍ ତାଙ୍କ ଝିଆରୀର ମୃତଦେହ ମେଡିକାଲରେ ଥିବା ଖବର ପାଇଥିଲେ ଦାଦା ଏବଂ ମେଡିକାଲରେ ଥିବା ମୃତଦେହ ପାଖରେ କେହି ପରିବାର ବର୍ଗ ନଥିବା ଦେଖି ସନ୍ଦେହ ହୋଇଥିଲା। ଝିଅର ମୃତ୍ୟୁ କେମିତି ହେଲା ସେ ନେଇ ପରିବାର ଲୋକଙ୍କ ପାଖରୁ ଉତ୍ତର ନ ମିଳିବାରୁ ଏହା ହତ୍ୟା ବୋଲି ଅଭିଯୋଗ ଆଣିଥିଲେ ପରିବାର ଲୋକେ। ବାସୁଦେବପୁର ପୋଲିସ ଏହି ଘଟଣାକୁ ଗମ୍ଭୀରତା ସହ ନେଇ କବିତାଙ୍କ ମୃତ୍ୟୁ କେମିତି ହେଲା ଆଉ କେଉଁ କାରଣରୁ ହେଲା ତାହା ଉପଯୁକ୍ତ ତଦନ୍ତ କରି କବିତାଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିବେ ବୋଲି କବିତାଙ୍କ ପରିବାର ଆଶା ବାନ୍ଧି ବସିଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ପଞ୍ଚାୟତ ବାହାଡ଼ାପାଳ ବାଇଗଣପାଳର ମୁଖ୍ୟ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ସୂଚନା ମୁତାବକ ବାହାଡ଼ାପାଳ ଗ୍ରାମ ସ୍କୁଲଠାରୁ ବାଇଗଣପାଳ ଦେଇ କାଳିହାତ ଅଞ୍ଚଳକୁ ରାସ୍ତା କାମ ହେଉଥିବା ବେଳେ ରାସ୍ତା କାମ ପାଇଁ ନୂଆ ମାଟି ପଡ଼ିଥିବାରୁ ଲଗାଣ ବର୍ଷାରେ ଯିବା ଆସିବା ପାଇଁ ଅନେକ ବାଟୋଇ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାହାଫଳରେ ରାସ୍ତା କାମ କରୁଥିବା ଠିକାଦାର ମନ ଇଚ୍ଛା କାମ କରି ରାସ୍ତାକୁ କାଦୁଅ କରି ଛୁ ମାରିଥିବା ଜଣାପଡ଼ିଛି। ଯାହାଫଳରେ ଢେଙ୍କାନାଳ ଜିଲ୍ଲା ଓ କେନ୍ଦୁଝର ଜିଲ୍ଲା ଲୋକେ ବର୍ଷା ଦିନରେ ଯାତାୟାତରେ ବାଧାପ୍ରାପ୍ତ ହେଉଥିବା ବେଳେ ରାସ୍ତା ଅବରୋଧ କରିଥିଲେ ବାହାଡ଼ାପାଳ ଗ୍ରାମବାସୀ ଓ ବାଇଗଣପାଳ ଗ୍ରାମବାସୀ। ସେହି ରାସ୍ତାରେ କିଛି ଜଙ୍ଗଲ ଜମି ଅଛି କହି ଠିକାଦାର କାମ ବନ୍ଦ କରିଛନ୍ତି ଶୁଣି ଗ୍ରାମବାସୀ ହୋ ହଲ୍ଲା କରିଥିଲେ। ପରିଶେଷରେ ଖବର ପାଇ ଥାନା ଅଧିକାରୀ କଳ୍ପନା ବେହେରା, ପୂର୍ବାଞ୍ଚଳ ବନ ବିଭାଗ ଅଧିକାରୀ କୈଳାସ ଚନ୍ଦ୍ର ସାହୁ, ଫରେଷ୍ଟ ଗାର୍ଡ ରତ୍ନପ୍ରଭା ସିଂ ଓ ଥାନା କର୍ମଚାରୀ ପହଞ୍ଚି ବୁଝାସୁଝା କରିବା ସହିତ ଠିକାଦାରଙ୍କୁ ଡାକି ନବନିର୍ମିତ ରାସ୍ତାରେ ବଜୁରି ପକାଇବା ସହିତ ରାସ୍ତାକୁ ମରାମତି କରାଯାଇଥିଲା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ପ୍ରବେଶ ପଥ ଫତେଗଡ଼ ଗ୍ରାମ ନିକଟରେ 48 ନମ୍ବର ରାଜ୍ୟ ରାଜପଥରେ ଅବସ୍ଥିତ କାଳିଗିରି ନଦୀ ଉପରେ ନିର୍ମାଣାଧୀନ ସୁଇଚ୍ ପୋଲ କାର୍ଯ୍ୟ ଅହେତୁକ ବିଳମ୍ବ ଓ ଅଧାପନ୍ତରିଆ କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ ଦେଖାଯାଇଛି। ପ୍ରାୟ 50 ବର୍ଷ ପୂର୍ବରୁ ତତ୍କାଳୀନ ଖଣ୍ଡପଡ଼ାର ବିଧାୟକ ସତ୍ୟସୁନ୍ଦର ମିଶ୍ରଙ୍କ ପ୍ରଚେଷ୍ଟାରେ ଭାପୁର ଓ ଖଣ୍ଡପଡ଼ାବାସୀଙ୍କ ଦୁଃଖ ଦୂର ପାଇଁ କାଳିଗିରି ନଦୀ ଉପରେ ସେତୁ ନିର୍ମାଣ କରାଯାଇଥିଲା।
ବର୍ତ୍ତମାନ ସେ ପୁରୁଣା ପୋଲଟି ନିମ୍ନ ସ୍ତରରେ ନିର୍ମାଣ ହୋଇଥିବାରୁ ବର୍ଷା ଦିନରେ ଏହା ଉପରେ 8ରୁ 10 ଫୁଟ ବନ୍ୟା ଜଳ ପ୍ରବାହିତ ହୋଇଥାଏ। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥାଏ। ଜନସାଧାରଣଙ୍କ ଦୁର୍ଦ୍ଦଶାକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ପୋଲକୁ ଉଚ୍ଚତାରେ ନିର୍ମାଣ କରିବା ପାଇଁ 9 କୋଟି 74 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଟେଣ୍ଡର ମାଧ୍ୟମରେ ତକ୍ସିଲା ପ୍ରୋଜେକ୍ଟ ଆଣ୍ଡ ପ୍ରା ଲି କମ୍ପାନୀର ଠିକାଦାର ରାଜକୁମାର ସିଂହଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା, ଯାହା 2023 ମସିହା ଡିସେମ୍ବର ମାସ 31 ତାରିଖରେ ସରିବା କଥା। କିନ୍ତୁ ଅବଧି ଶେଷରେ 5 ମାସ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିବାରୁ ସାଧାରଣ ଅସନ୍ତୋଷ ବୃଦ୍ଧି ପାଇଛି। କାର୍ଯ୍ୟଟି କଚ୍ଛପ ଗତିରେ ଚାଲିଥିବା ବେଳେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ଅସନ୍ତୋଷ ବ୍ୟକ୍ତ କରିବା ସହ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଉପସ୍ଥିତିରେ ଉକ୍ତ ବ୍ରିଜ୍ର ନିର୍ମାଣ କାର୍ଯ୍ୟକୁ ସମୀକ୍ଷା କରି ଖୁବ୍ ଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ତାଗିଦ କରିଥିଲେ। ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ସଂଘ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଏକ କାର୍ଯ୍ୟକାରିଣୀ ବୈଠକ କଟକଠାରେ ଅନୁଷ୍ଠିତ ହୋଇଛି। ଏଥିରେ କାର୍ଯ୍ୟରତ ସ୍ୱାସ୍ଥ୍ୟ ମିତ୍ରମାନେ ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନାରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ପାଇଁ ସରକାରଙ୍କ ନମ୍ବର 1 ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ମିତ୍ର ରୂପେ କାର୍ଯ୍ୟରତ। ଏହି ସଭାରେ ସ୍ୱାସ୍ଥ୍ୟ ମିତ୍ରଙ୍କ ଆଗାମୀ ଓ ଆଗାମୀ କାର୍ଯ୍ୟକୁ କିପରି ସୁଚାରୁ ରୂପେ ପରିଚାଳନା କରାଯିବ, ତାହା ଆଲୋଚନା କରାଗଲା। ଏହି ସଭାରେ ଅତିଥିମାନଙ୍କ ପରିଚୟ ପ୍ରଦାନ ସୁଧୀର କୁମାର ନାୟକ କରିଥିବା ବେଳେ ସଭାକୁ ସଭାପତିତ୍ୱ କରିଥିଲେ ରାଜ୍ୟ ସ୍ୱାସ୍ଥ୍ୟ ମିତ୍ର ସଂଘର ସଭାପତି ଶ୍ରୀମତୀ ରୀତାଞ୍ଜଳି ବେହେରା ଏବଂ ସଭାର ଶେଷ ସମ୍ପାଦକ ମାନସ କୁମାର ଲେଙ୍କା ଧନ୍ୟବାଦ ଅର୍ପଣ କରି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଅନ୍ଧବିଶ୍ୱାସର କରୁଣ ପରିଣତି ଘଟିଛି। ପଡ଼ୋଶୀ ବିଧବା ମହିଳାଙ୍କୁ ଜଣେ ଯୁବକ ନୃଶଂସ ଭାବେ ହତ୍ୟା କରିଛି। ଏଭଳି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅନ୍ତର୍ଗତ ନିଶ୍ଚିନ୍ତପୁର ଗ୍ରାମରେ ଘଟିଛି। ଅଭିଯୁକ୍ତ ଜଣକ ହେଲେ ବଡ଼ସାହି ଥାନା କେନ୍ଦୁଡିହା ପଞ୍ଚାୟତ ନିଶ୍ଚିନ୍ତପୁର ଗ୍ରାମର ବାବୁଲି ମହାକୁଟ। ମୃତ ମହିଳା ଜଣକ ହେଲେ ଗୌରୀ ବେହେରା। ବାବୁଲି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିଜ ପଡ଼ୋଶୀ ଗୌରୀଙ୍କୁ ଗାଁ ଦାଣ୍ଡରେ ଅତି ନୃଶଂସ ଭାବରେ କୁରାଢ଼ୀରେ ହାଣି ପକାଇଛନ୍ତି। ଫଳରେ ଗୌରୀଙ୍କ ମୁଣ୍ଡ ଗଣ୍ଡି ଅଲଗା ହୋଇପଡ଼ିଛି। ବାବୁଲାକୁ ଗ୍ରାମବାସୀ ଅଟକ ରଖି ବଡ଼ସାହି ପୋଲିସକୁ ଖବର ଦେବାରୁ ଆଇଆଇସି ଉମାଶଙ୍କର ନାୟକ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଗିରଫ କରି କୁରାଢ଼ୀକୁ ଜବତ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ପରବର୍ତ୍ତୀ ତଦନ୍ତ କରାଯିବ ବୋଲି ଶ୍ରୀ ନାୟକ କହିଛନ୍ତି। ପୁରୀ ସତ୍ୟବାଦୀ ବ୍ଲକ ଛକ ନିକଟସ୍ଥ ସ୍ୱର୍ଣ୍ଣ ମଣ୍ଡପଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ହାଇୱାକୁ ପିଟିଲା କାର୍, ଅଳ୍ପକେ ବର୍ତ୍ତିଲେ ଉଭୟ ହାଇୱା ଓ କାର୍ ଚାଳକ। ସୂଚନାଯୋଗ୍ୟ, ହାଇୱାଟି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ କାର୍ ଚାଳକଙ୍କ ଟିକେ ଅସାବଧାନତା ଯୋଗୁଁ ହାଇୱାରେ ପିଟି ହୋଇଥିଲେ ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଘଟଣାସ୍ଥଳରୁ ଉଭୟ କାର୍ ଓ ହାଇୱାକୁ ଜବତ କରିଛି ସତ୍ୟବାଦୀ ପୋଲିସ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।